ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଲଗାତାର କିଛି ଦିନ ହେଲା ସୁନା ଦରରେ ଲାଗିଛି ନିଆଁ। ଆଜି ସୁନା ଦର 97,000 ଟପିଛି। ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପ୍ରଭାବରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆଗକୁ ଏହା 1,30,000 ଛୁଇଁବା ନେଇ ଅନୁମାନ କରାଯାଉଛି। ଆମେରିକା ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦା ଅବସ୍ଥା ଆଶଙ୍କା ମଧ୍ୟରେ ଏବର୍ଷ ସୁନା ଦର ସବୁ ରେକର୍ଡ ଭାଙ୍ଗିବ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 97,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା 89,200 ଟଙ୍କା ଛୁଇଁଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,200 ଟଙ୍କାକୁ ପହଞ୍ଚିଛି।
ଦେଖନ୍ତୁ, କୌଣସି ଜିନିଷର ଯଦି ଚାହିଦା ବି ବହୁତ ବଢ଼େ ତ ନିହାତି ପ୍ରାଇସ୍ ତ ରାଇଜ୍ କରିବ। ତ ଦେଖନ୍ତୁ, ନର୍ମାଲି ଆମର ସୁନାର ପ୍ରାଇସ୍ ଯେତେ ବଢ଼ିଲେ ବି ଲୋକମାନେ ବି କିଣୁଛନ୍ତି। ତାପରେ ଆର ତ ବହୁତ ପ୍ରକାର ରିଜନ୍ ଅଛି କି ନାଇଁ, ଏମିତି ପର୍ଟିକୁଲାର ରିଜନ୍ ତ କହିପାରିବାନି। ଯଦି ଆମର ଆକ୍ଚୁଆଲି ସୁନାଟା ୟୁଏସ୍ ଡଲାର ଅନୁସାରେ ଆମର ଆକଳନ କରାଯାଏ ତାର ପ୍ରାଇସ୍ଟାକୁ। ଯେହେତୁ ମଝିରେ ୟୁଏସ୍ ଡଲାରଟା ଟିକେ ଡିକ୍ରିଜ୍ କରିଥିଲା, ସେଥିପାଇଁ ସୁନାର ମୂଲ୍ୟଟା ଖସିଥିଲା, ଯାହାଫଳରେ ୟୁଏସ୍ ଡଲାର ଅନୁସାରେ ଖସିଥିଲା। କିନ୍ତୁ ଅଲଗା କଣ୍ଟ୍ରିର ଯେହେତୁ କରେନ୍ସିର ଭ୍ୟାଲୁ କମ୍ ଅଛି, ତ ଆମକୁ ସେଇଟା ଅଧିକ ପ୍ରାଇସ୍ ଭଳି ଲାଗୁଛି। କିନ୍ତୁ ହଁ, ସେଇଟା ଯେହେତୁ ଅଲଗା ଜାଗାରେ ଆମର ଅଲଗା କଣ୍ଟ୍ରି ମାନଙ୍କରେ ଯେହେତୁ ପ୍ରାଇସ୍ଟା ବହୁତ ହାଇକ୍ ହେଉଛି, ତ ଏବେ ଲୋକମାନେ ତାଙ୍କ ପଇସାକୁ ସୁରକ୍ଷିତ ରଖିବା ପାଇଁ ଏବେ ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି। ଆଉ ତାପରେ ରିସେଣ୍ଟ ଆମର ହେଇଥିଲା ରୁଷିଆ ଆଉ ୟୁକ୍ରେନ୍ ଭିତରେ ୱାର୍ ହେଇଥିଲା, ସେଇ ୱାର୍ ହେତୁ ବି ସୁନା ବଢ଼ିବାର ବି ଗୋଟେ କାରଣ। ହଁ, ଡେଫିନେଟଲି ଆର ତ ପ୍ରଭାବ ପଡ଼ୁଛି। ନର୍ମାଲି ତ ଆପଣ ଦେଖିପାରିବେ, 24ରେ 67,000 ଥିଲା ସୁନା। ତ ଏବେ କେହି ଭାବିନଥିଲେ ବି 1 ଲାଖ ହେବ ବୋଲି। ମଝିରେ ବି ଗୋଟେ ର୍ୟୁମର କ୍ରିଏଟ୍ କରିଥିଲେ କି ସୁନା କମିବାର ଅଛି, କିନ୍ତୁ କମିଲାନି। ଏବେ ଯେତିକି ଆପଣ ଗୋଟେ ନର୍ମାଲି ଗ୍ରାଫିକାଲ ଇଣ୍ଟରଫେସ୍ ଦେଖିପାରିବେ, ଯେତେବେଳେ କୌଣସି ଜିନିଷ ଯଦି ଖସିଥାଏ ଗ୍ରାଫିକାଲ ୱେରେ, ଯେତେବେଳେ ସେ ଉଠେ ବହୁତ ଜୋରସେ ପ୍ରାଇସ୍ ହାଇକ୍ ହୁଏ। ତ ଏବେ ନର୍ମାଲି ଦେଖିଥିବେ ସୁନା ଖସିଥିଲା ମଝିରେ, ର୍ୟୁମର କ୍ରିଏଟ୍ କଲେ କି 57,000, 55,000 ବି ହେଇଯିବ। ତ ଦେଖନ୍ତୁ, ଏବେ ସେଇ 55,000 ଲୋକ ଚିନ୍ତା କଲେ, କିନ୍ତୁ ଏବେ ଦେଖନ୍ତୁ 98,000। ତ 1 ଲାଖ, 1.5 ଲାଖ ହେବାକୁ ବି ବେଶୀ ଦିନ ଲାଗିବନି।
ଆମେରିକା ଚୀନ ବାଣିଜ୍ୟ ଲଢ଼େଇ ପାଇଁ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖିବାକୁ ମିଳିଛି, ଯାହା ପ୍ରଭାବରେ ସୁନା ଦର ଲଗାତାର ବଢ଼ି ଚାଲିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଶୁଳ୍କ ଅସ୍ଥିରତା ଭିତରେ ନିବେଶକର ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନା। ଚାହିଦା ବୃଦ୍ଧି ସହ ସୁନା ଦର ପାଖାପାଖି 1 ଲକ୍ଷ ହେବାକୁ ବସିଲାଣି। ଇଣ୍ଡିଆ ବୁଲିୟନ ଏବଂ ଜୁଏଲ୍ସ ସଂଘ ଅନୁସାରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ଦାମ 10 ଗ୍ରାମ ପ୍ରତି 97,310 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 89,200 ଟଙ୍କା ରହିଛି। ସେପଟେ ଟଙ୍କା ବଢ଼ି ଚାଲିଥିବା ବେଳେ ଗରିବ ମଧ୍ୟବିତ୍ତ ପରିବାର ଏଥିରେ ହନ୍ତସନ୍ତ ହେଉଛନ୍ତି। ତଥାପି ସୁନା କିଣିବାକୁ ପଛାଉନାହାନ୍ତି ଲୋକେ।
ଦେଖନ୍ତୁ, ଯଦି ଆମେ ଦେଖିବା ଲାଷ୍ଟ 7 ଡେଜ୍ ଟ୍ରେଣ୍ଡ ଦେଖିବା, ଗୋଲ୍ଡ ରେଟ୍ ମଝିରେ ତ 84.5 ଥିଲା, ଏଗେନ୍ କମିକିରି 82,000 ତକ ଯାଇଥିଲା। କିନ୍ତୁ ଲାଷ୍ଟ 2 ଡେଜ୍ରେ ଦେଖିବା, କାଲି ଗୋଟେ 1,000 ବଢ଼ିଛି, ଆଜି ପୁଣି ଏଗେନ୍ 1,050 ବଢ଼ିଛି। ଏମିତି ଟୋଟାଲ୍ ଉପରେ ଦେଖିଲେ 89,200 ଅଛି ଆଜିର ରେଟ୍ 10 ଗ୍ରାମ୍ସକୁ 22 କ୍ୟାରେଟ୍। 24 କ୍ୟାରେଟ୍ ଦେଖିବା ଯଦି 97,000 ପ୍ଲସ୍ ଅଛି ଆଜି। ତ ଏଇଟା ଅଲ୍ ଟାଇମ୍ ରେଟ୍ ହାଇ ଅଛି। ଆଉ ଟ୍ରେଣ୍ଡ ଦେଖିବା, ଦେଖନ୍ତୁ, କେତେ ବଢ଼ିବ ସେମିତି କହିହେବନି, ବଟ୍ ଏଇଭଳି କାଲି ଗୋଟେ ନ୍ୟୁଜ୍ ଆସିଥିଲା, ବହୁତ ଗୁଡ଼ିଏ ମିଡ଼ିଆ ପବ୍ଲିଶ କରିଥିଲେ, ଯେଉଁଥିରେ କି ଥିଲା 1 ଲାଖ 25 30 ଯାଇପାରେ ଏ ବର୍ଷ ଏଣ୍ଡ ସୁଦ୍ଧା। ସେମ୍ ଜିନିଷ ଆମେ ବି ସେମିତି ଶୁଣିଥିଲୁ, ମାନେ ବିଫୋର୍ 5-7 ଡେଜ୍ରେ ଯେତେବେଳେ 56,000 ସବୁବେଳେ ଶୁଣାଯାଉଥିଲା, କଣ୍ଟିନ୍ୟୁସ୍ 3 ଡେଜ୍ 1,000 1,000 କମିଲା, ଯେଉଁଟା ମୁଁ ଆପଣଙ୍କୁ କହିଲି 82,000 ପର୍ଯ୍ୟନ୍ତ ଯାଇଥିଲା। ଏଗେନ୍ ଲାଷ୍ଟ 3 ଡେଜ୍ରେ ବଢ଼ିକି 89,000 ଆସିଗଲା, 7,000 ବଢ଼ିଗଲା। ତ ଏବେ ଶୁଣାଯାଉଛି, ଏବେ ଆପଣ ଯେମିତି କହିଲେ, କାଲି ଶୁଣାଯାଇଥିଲା ଯେ ଲକ୍ଷେ 30 ପର୍ଯ୍ୟନ୍ତ ଯିବ ଏ ବର୍ଷ ଏଣ୍ଡ ସୁଦ୍ଧା। ତ ଆକ୍ଚୁଆଲି ଫ୍ଲକ୍ଚୁଏସନ୍ ରହୁଛି, ଲାଷ୍ଟ 7 ଡେଜ୍ 2-3 ଦିନ ବଢ଼ୁଛି, 2-3 ଦିନ କମୁଛି, ଏଇ ଟାଇପ୍ର ରହୁଛି। ତ ଏକ୍ଜାକ୍ଟଲି ଜାଣି ହେଉନି କ'ଣ ମାନେ କେମିତି।
ଯଦି ଏଭଳି ସୁନା ଦର ହୁ ହୁ ହୋଇ ବଢ଼ିବ, ତେବେ ଆଉ କିଛି ଦିନ ଗଲା ପରେ ଲକ୍ଷେ ଟଙ୍କା ଟପିଯିବ ସୁନା ଦର। ସେପଟେ ଆରମ୍ଭ ହୋଇଯାଇଛି ବିବାହ ଋତୁ। ଲୋକେ ସୁନା କିଣିବାକୁ ଦୋକାନରେ ଲଗାଇଛନ୍ତି ଗହଳି। ଆଉ ଏପଟେ ବଢ଼ି ଚାଲିଛି ସୁନା ଦର। Bureau report, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।